ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜିଲ୍ଲା ବିଜେପି ଦ୍ୱାରା କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। କରୋନା କାଳରେ ଭାରତର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆତ୍ମନିର୍ଭର ଭାରତ ଅଭିଯାନ ସହାୟକ ହେବ ବୋଲି କହିଥିଲେ ବିଜେପି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନ ମାଧ୍ୟମରେ ଗରିବମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ଅଭିଯାନ ମାଧ୍ୟମରେ ଚାଷୀ, ଶ୍ରମିକ, କୋଇଲା, ଖଣିଜ, ପ୍ରତିରକ୍ଷା, ବେସାମରିକ ବିମାନ ଚଳାଚଳ ଓ ଶକ୍ତି ଯୋଗାଣ ଭାରତକୁ ଆତ୍ମନିର୍ଭର ହେବାରେ ସହାୟକ ହୋଇଛି। ତେଣୁ ସମସ୍ତେ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ବଲାଙ୍ଗୀର ବିଜେପି ଜିଲ୍ଲାର ସଭାପତି ଶିବାଜୀ ମହାନ୍ତି।
ଯେଉଁଥିରେ ବହୁତ କର୍ମସଂସ୍ଥାନ ହେଇଛି, ବହୁତ ଲୋକ ୟା ଉପରେ ନିର୍ଭର କରନ୍ତି। ୟାକୁ ଆମେ ବ୍ରାଣ୍ଡେଡ୍ କରି ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାକୁ ଫୋକସ୍ କରାଇବା। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭର ହେବା, MSME ସେକ୍ଟରକୁ ପ୍ରୋତ୍ସାହନ ଦେବା, ଛୋଟ କୁଟୀର ଶିଳ୍ପ, ଲଘୁ ଶିଳ୍ପ, ଅଣୁ ଶିଳ୍ପ ଏମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ତା ମାଧ୍ୟମରେ କର୍ମନିୟୋଜନ ସୃଷ୍ଟି କରିବା, ଲୋକଙ୍କୁ କାମ ଯୋଗାଇବା। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 1,85,82,000 ପାଖାପାଖି ଶ୍ରମିକ ଏ ପ୍ରକାର ସ୍ଥିତିରେ ବାହାରେ ଯାଇକି କାମ କରୁଛନ୍ତି। ତ ସେମାନେ ଯେତେବେଳେ କରୋନା କାରଣରୁ ଫେରି ଆସିଛନ୍ତି, ତାଙ୍କୁ ବି ତ କର୍ମସଂସ୍ଥାନର ଆବଶ୍ୟକତା ରହିଛି। ତ ସେଇ କାରଣରୁ ଏବେ କେନ୍ଦ୍ର ସରକାର ଯେଉଁ ଘୋଷଣା କଲେ ଯେ 116ଟା ଶ୍ରମିକ ପ୍ରବଣ ଜିଲ୍ଲାମାନଙ୍କରେ ଗରିବ କଲ୍ୟାଣ ରୋଜଗାର ଯୋଜନା ଲାଗୁ ହେବ ଏବଂ 55,000 କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ଭିତରୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ଗୋଟାଏ। ତ ଏଇ ଯେଉଁ ଆଜିର ସାମ୍ବାଦିକ ସମ୍ମିଳନୀ ମୁଖ୍ୟତଃ ଏଇ ବିଷୟକୁ ନେଇଥିଲା କି କେନ୍ଦ୍ର ସରକାର ଯେଉଁ ବଲାଙ୍ଗୀରକୁ ନେଇଛନ୍ତି ଗରିବ କଲ୍ୟାଣ ରୋଜଗାର ଯୋଜନାରେ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜିଲ୍ଲାରେ ଖର୍ଚ୍ଚ ହେବାର ଅଛି, ୟାକୁ ତଳ ସ୍ତରରେ କେମିତି ଲୋକ ପହଞ୍ଚିବେ ଆଉ ତାର ସୁଫଳ ପାଇବେ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।